ଶରୀରକୁ ଥଣ୍ଡା ରଖିପାରୁଥିବା ଜିନିଷ, ଯେମିତିକି ଆପଣଙ୍କର କାକୁଡ଼ି ହେଲା, ତରଭୁଜ ହେଲା, ଦହି ପଖାଳ ହେଲା, କର୍ଡ଼ ରାଇସ୍ ହେଲା, ଏସବୁ ନିଜ ଡାଏଟରେ ଆଡ଼୍ କରନ୍ତୁ। ଯେତେ ମାତ୍ରାରେ ଆପଣ ପ୍ରୋଟିନ୍ ରିଚ୍, ଯେମିତିକି ଆମର କର୍ଡ଼ ହେଲା, ଏସବୁ ଜିନିଷ ନିଜ ଡାଏଟରେ ଆଡ଼୍ କରିବେ। ବଟର ମିଲ୍କ ନେଇପାରିବେ। ମିଡ୍ ମର୍ଣ୍ଣିଂରେ ଆପଣ ବଟର ମିଲ୍କ ନେଇପାରିବେ, ଲଞ୍ଚରେ ଆପଣ କର୍ଡ଼ ରାଇସ୍ କିମ୍ବା ପଖାଳ ନେଇପାରିବେ, କିମ୍ବା ଆପଣ ଖିଚଡ଼ି କରିକି ନେଇପାରିବେ। ଏବଂ ଇଭିନିଂରେ ସେମିତି କିଛି ଫ୍ରୁଟ୍ସ, ଯେଉଁ ଫ୍ରୁଟ୍ସରେ ପାଣିର କ୍ୱାଣ୍ଟିଟି ବେଶୀ ରହୁଛି, ଯେମିତିକି ତରଭୁଜ ହେଲା, କାକୁଡ଼ି ହେଲା, ଏସବୁ ନିଜ ଡାଏଟରେ ଆପଣ ଆଡ଼୍ କରିବେ। ଖାଇବାକୁ ପ୍ରପରଲି ଚିଉ କରିକି ଖାଇବେ ଏବଂ କେତେବେଳେ ବି ଭାବିବେନି ଯେ ମୁଁ ଏବେ କମ୍ ଖାଇଛି ଆଉ ୟା ପର ମିଲ୍ଟା ମୁଁ ବେଶୀ ଖାଇଦେଲେ ମୋତେ ବେଶୀ ଏନର୍ଜି ମିଳିଯିବ, ସେମିତି ଭାବିବେ ନାହିଁ। ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନିଅନ୍ତୁ। ସବୁବେଳେ ରାତିର ଖାଇବା ଯେତେ କମ୍ ଖାଇବେ ସେତେ ଭଲ, ଯେତେ ଜଲ୍ଦି ଖାଇବେ ସେତେ ଭଲ। ଆଉ ରାତିରେ ଶୋଇବା ଆଉ ଖାଇବା ଭିତରେ ଆଟଲିଷ୍ଟ 2 ଆୱାର୍ସ ଆପଣ ଗ୍ୟାପ୍ ଦେବେ। ଯେତେବେଳେ ଡିନର କରୁଛନ୍ତି, ଡିନର କରିସାରିବା ପରେ ବେଡ୍କୁ ଯିବା ଭିତରେ 2 ଘଣ୍ଟା ଗ୍ୟାପ୍ ଦେବେ। ସାଙ୍ଗେ ସାଙ୍ଗେ ଖାଇକି ବେଡ୍କୁ ଯିବେ ନାହିଁ।